ଶାନ୍ତି। ଆଜି 12 ନଭେମ୍ବର 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ତୁମ ସନ୍ତାନମାନଙ୍କର ଶୃଙ୍ଗାର କରିବା ପାଇଁ ଆସିଛନ୍ତି। ପବିତ୍ରତାର ଶୃଙ୍ଗାର ହିଁ ହେଉଛି ସବୁଠାରୁ ଉତ୍ତମ ଶୃଙ୍ଗାର। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ତୁମ ସନ୍ତାନମାନଙ୍କର ଶୃଙ୍ଗାର କରିବା ପାଇଁ ଆସିଛନ୍ତି। ପବିତ୍ରତାର ଶୃଙ୍ଗାର ହିଁ ସବୁଠାରୁ ଉତ୍ତମ ଶୃଙ୍ଗାର। ପ୍ରଶ୍ନ, ସମ୍ପୂର୍ଣ୍ଣ 84 ଜନ୍ମ ନେଉଥିବା ପିଲାମାନଙ୍କର ମୁଖ୍ୟ ଲକ୍ଷଣ କ'ଣ ହୋଇଥିବ? ଉତ୍ତର, 1 ନମ୍ବର, ସେମାନେ ବାବାଙ୍କୁ ପିତା ରୂପରେ ମନେ ପକାଇବା ସହିତ ଶିକ୍ଷକ ଏବଂ ସଦ୍ଗୁରୁ ରୂପରେ ମଧ୍ୟ ମନେ ପକାଇବେ। ଏମିତି ନୁହେଁ ପିତା ମନେ ପଡ଼ିଲେ ଶିକ୍ଷକ ଭୁଲି ହୋଇଯିବେ। ଯେତେବେଳେ ତିନି ଜଣଙ୍କୁ ମନେ ପକାଇବେ, ତେବେ ଯାଇ କୃଷ୍ଣପୁରୀକୁ ଯାଇପାରିବେ, ଅର୍ଥାତ୍ ଆରମ୍ଭରୁ ପାଠ କରିପାରିବେ। 2 ନମ୍ବର, ସେମାନଙ୍କୁ କେବେ ହେଲେ ମାୟାର ତୋଫାନ ହରାଇ ପାରିବ ନାହିଁ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଅପାର ଖୁସିରେ ରହିବା ପାଇଁ ସଦା ସର୍ବଦା ଏହି ସ୍ମୃତି ରହୁ କି ସ୍ୱୟଂ ବାବା ଆମର ଶୃଙ୍ଗାର କରୁଛନ୍ତି। ସେ ଆମକୁ ଅସରନ୍ତି ସମ୍ପତ୍ତି ଦେଉଛନ୍ତି। ଆମେମାନେ ନୂଆ ଦୁନିଆ ଅମରପୁରୀକୁ ଯିବା ପାଇଁ ପାଠ ପଢ଼ୁଛୁ। 2 ନମ୍ବର, ବିଜୟମାଳାରେ ଗୁନ୍ଥି ହେବା ପାଇଁ ନିଶ୍ଚୟ ବୁଦ୍ଧି ହୋଇ ଦୈବୀ ଗୁଣକୁ ଧାରଣ କରିବାକୁ ହେବ। ଯାହା କିଛି ଦେଇ ଦେଇଛ, ତାକୁ ଫେରାଇ ନେବାର ସଂକଳ୍ପ କେବେ ବି ଆସିବା ଉଚିତ ନୁହେଁ। ସଂଶୟ ବୁଦ୍ଧି ହୋଇ ନିଜର ପଦକୁ ହରାଇବାର ନାହିଁ। ଆଜିର ବରଦାନ, କ୍ରୋଧୀ ଆତ୍ମାକୁ ଦୟାଭାବର ଶୀତଳ ଜଳ ଦ୍ୱାରା ଗୁଣଦାନ କରୁଥିବା ବରଦାନୀ ଆତ୍ମା ହୁଅ। କ୍ରୋଧୀ ଆତ୍ମାକୁ ଦୟାଭାବର ଶୀତଳ ଜଳ ଦ୍ୱାରା ଗୁଣଦାନ ଦେଉଥିବା ବରଦାନୀ ଆତ୍ମା ହୁଅ। ବିସ୍ତାର, ତୁମ ସମ୍ମୁଖରେ ଯଦି କେହି କ୍ରୋଧ ଅଗ୍ନିରେ ଜଳୁଥିବା ଅବସ୍ଥାରେ ଆସିଥାଏ, ତୁମକୁ ଗାଳି ଦିଏ ବା ନିନ୍ଦା କରେ, ତେବେ ଏହିଭଳି ଆତ୍ମାକୁ ମଧ୍ୟ ନିଜର ଶୁଭ ଭାବନା, ଶୁଭ କାମନା ଦ୍ୱାରା, ମନର ବୃତ୍ତି ଦ୍ୱାରା, ସ୍ଥିତି ଦ୍ୱାରା ଗୁଣଦାନ ବା ସହନଶୀଳତାର ଶକ୍ତି ବରଦାନ ଦିଅ। କାରଣ କ୍ରୋଧୀ ଆତ୍ମା ସେତେବେଳେ କ୍ରୋଧର ବଶବର୍ତ୍ତୀ ହୋଇଯାଇଥାଏ। ତେଣୁ ଏହିଭଳି ବଶୀଭୂତ ଆତ୍ମାକୁ ନିଜର ଦୟା ଭାବନାର ଶୀତଳ ଜଳ ଦ୍ୱାରା ଶାନ୍ତ କରିଦିଅ। ଏହା ହିଁ ହେଉଛି ତୁମ ଭଳି ବରଦାନୀ ଆତ୍ମାମାନଙ୍କର କର୍ତ୍ତବ୍ୟ। ଚେତନା ଅବସ୍ଥାରେ ଯେହେତୁ ତୁମେମାନେ ନିଜ ଭିତରେ ଏହିଭଳି ସଂସ୍କାର ଭରି ଦେଇଛ, ସେଥିପାଇଁ ତ ତୁମର ଜଡ଼ ମୂର୍ତ୍ତିମାନଙ୍କ ଦ୍ୱାରା ଭକ୍ତମାନଙ୍କର ବରଦାନ ମିଳୁଛି। ଆଜିର ସ୍ଲୋଗାନ, ଯୋଗର ଶକ୍ତି ଦ୍ୱାରା ସର୍ବଶକ୍ତି ରୂପୀ ସମ୍ପତ୍ତିର ଅନୁଭବ କରୁଥିବା ଆତ୍ମାମାନେ ହିଁ ଶକ୍ତି ସମ୍ପନ୍ନ ହୋଇଥାନ୍ତି। ଯୋଗର ଶକ୍ତି ଦ୍ୱାରା ସର୍ବଶକ୍ତି ରୂପୀ ସମ୍ପତ୍ତିର ଅନୁଭବ କରୁଥିବା ଆତ୍ମାମାନେ ହିଁ ଶକ୍ତି ସମ୍ପନ୍ନ ହୋଇଥାନ୍ତି। ଆଚ୍ଛା, ମିଠେ ମିଠେ ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର। ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।